କାଦବରାଙ୍ଗରେ_ଆସ_ସ୍କୁଲ_ଯିବା_ପଦଯାତ୍ରା। ଭଦ୍ରକ ଜିଲ୍ଲା ବହନ୍ତ ବ୍ଲକ କାଦବରାଙ୍ଗ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶତାଧିକ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଅଧାରୁ ପାଠ ଛାଡ଼ୁଥିବା, ବିଦ୍ୟାଳୟରେ ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ବିମଳ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରାରେ ଆଲୁମିନି କମିଟିର ସଭାପତି ସୁବଳକାନ୍ତ ପଣ୍ଡା, ସଭ୍ୟ ଭଗବାନ ଗିରି, ପୂର୍ବତନ ସରପଞ୍ଚ ଭାଗୀରଥୀ ସେଠୀ, ଶିକ୍ଷାବିତ୍ ସଞ୍ଜୟ କୁମାର ମଜୁମଦାର ସାମିଲ ଥିଲେ। ପରେ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଲିଲି ପରିଡ଼ା, ରିୟା ରାଉଳ, ଲୋପାମୁଦ୍ରା ସ୍ୱାଇଁ, କାଦବରାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଦୀପ ପଲାଇଙ୍କୁ ଉତ୍ତରୀୟ, ମାନପତ୍ର ଓ ସମ୍ବେଗ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଭାସ୍ୱତୀ ଜେନା, ଅନୁରାଧା ପାଣିଗ୍ରାହୀ, ଶକୁନ୍ତଳା ରାଉତ, ଶୁଭଶ୍ରୀ ମଲ୍ଲିକ, ସ୍ୱପ୍ନା ଗୁପ୍ତା, ଶୁଭଶ୍ରୀ ପଣ୍ଡା, ସଙ୍ଗୀତା ବେହେରା, ନବନୀତା ନନ୍ଦୀ, ସସ୍ମିତା ପାଣିଗ୍ରାହୀ, ମୀର ଆବାସ, ଅମୃତଲାଲ ମହାନ୍ତି, ଗାୟତ୍ରୀ ଜେନା, ଜସ୍ମିନୀ ରାଉତ, ରୀତାରାଣୀ ରାଉତ, ମାନସ କୁମାର ଭୂୟାଁ, ସୁରେଶ କୁମାର ସିଂ, ଆଶିଷ କୁମାର ବିଶ୍ୱାଳ, ଜ୍ୟୋତିରଞ୍ଜନ ପଣ୍ଡା, ବିଶ୍ୱରଞ୍ଜନ ସାମଲ, ସରୋଜ ବେହେରା, ସ୍ୱପ୍ନାଲିକା ସୁତାର, ପ୍ରତାପ କୁମାର ମଲ୍ଲିକ, ଅଭିଲିପ୍ସା ଷେଣ୍ଢ, ଜ୍ୟୋତ୍ସ୍ନାରାଣୀ ପହି, ନମିତା ରାଉତ, ଆଶିଷ କୁମାର ବିଶ୍ୱାଳ, ରାଜକିଶୋର ଜେନା ପ୍ରମୁଖ ସହଯୋଗ କରିଥିଲେ।
ତ ମୁଁ ସମସ୍ତଙ୍କୁ ମୋର ଗୁରୁଜନଙ୍କୁ ପ୍ରଣାମ ଜଣାଇବି। ଆଜି ଆମ ବିଦ୍ୟାଳୟରେ ଉପସ୍ଥିତ ଥିବା ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀର ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଏହାର କାରଣ ହେଉଛନ୍ତି ସେମାନେ ସେମାନଙ୍କର ପଢ଼ା ଶୈଳୀ ଗୋଟେ ଭିନ୍ନ ଧରଣର। ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଟିକେ ସ୍ୱତନ୍ତ୍ର ଅଟନ୍ତି ଏବଂ ସେମାନେ ଯେଉଁ ପ୍ରକାର ଶିକ୍ଷା ଦାନ କରନ୍ତି, ସେଥିରେ ଏକାଧିକ ଶିକ୍ଷକ ଛାତ୍ର କୃତଜ୍ଞତା ଜ୍ଞାପନ କରନ୍ତି, ଯାହାଫଳରେ ପିଲାମାନେ ଅଧିକ ପରସେଣ୍ଟେଜ ମଧ୍ୟ ଆଣିପାରନ୍ତି। ତେଣୁ ତାଙ୍କର ଏହି ଗୁଣ ଆମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣା ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପାଇଛନ୍ତି ଏବଂ ଏହା ମଧ୍ୟ ଏକ ପ୍ରେରଣା ଅଟେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ, ଆମ ବିଦ୍ୟାଳୟରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ପ୍ରେରଣା ଅଟେ। ତେଣୁ ଏହାଦ୍ୱାରା ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ।
ମୁଁ ଗୋଟିଏ କଥା କହିବି ଯେ ଯେଉଁମାନେ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କର୍ମର ଫଳ ପାଇଛନ୍ତି ଏବଂ ତାହା ତାଙ୍କ ପାଇଁ ଗର୍ବ ନୁହେଁ, ଏଇଟା ମୋ ବିଦ୍ୟାଳୟ ପାଇଁ ମଧ୍ୟ ଗର୍ବ, ଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ।
ମୁଁ ଗତ ବର୍ଷ 23 ମସିହାରେ 23-24 ସେସନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲି। ଏ ବର୍ଷ 24-25 ସେସନରେ ମଧ୍ୟ ପାଇଛି। ମୁଁ ଏଥିପାଇଁ ପ୍ରଥମେ ମୁଖ୍ୟତଃ ଆମ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଷ୍ଟାଫ୍ ତଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ଭକ୍ତି ନିବେଦନ ଜ୍ଞାପନ କରିବି। ଆଉ ମୁଁ ଏତିକି କହିବି, ଯଦି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଷ୍ଠାର ସହିତ ସ୍କୁଲରେ କାମ କରେ ଆଉ ପିଲାମାନଙ୍କ ପାଇଁ କାମ କରିବା ସହିତ ସ୍କୁଲର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଦାୟିତ୍ୱ ଅଛି, ତାକୁ ଯଦି ସେ ସୁଚାରୁ ରୂପେ ପରିଚାଳନା କରେ, ତାହେଲେ ଭଗବାନ ନିଶ୍ଚିତ ଭାବରେ ସଦୟ ହେବେ ଆଉ ନିଶ୍ଚିତ ସେ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।